ଆରେ ମିଠା କାଇଁ ତୋର ପିଲା ହେଲା ବୋଲି ଶୁଣିଲି ମୁଁ।
ଝିଅଟା ହେଲା ବା।
ହଁ ତ, ଝିଅ ହେଲେ ସେ ପିଲା ନାହିଁ ନା ତାର ଜୀବନ ନାହିଁ ବେ।
ନା ଏବେ ମୁଡ୍ ଭଲ ନାହିଁ, ଘରେ ସବୁ ମୁହଁ ହାଣ୍ଡି ଭଳିଆ କରି ବସିଛନ୍ତି, ଶଳା ଝିଅଟା ହେଇଛି ବୋଲି।
ଏ କଥା, ଘରେ ପିଲା ହେଇଛି ମିଠା ଆଣିବା କଥା କିସ? ଘରେ ମୁହଁ ଫୁଲେଇ କଣ ପାଇଁ ବସିଛନ୍ତି ବେ?
ଝିଅଟା ହେଲା ହେଲେ ରେ, ଘରେ କେତେ ପୂଜା ପାଠ କରିଥିଲେ ପୁଅଟେ ହବ ବୋଲି।
ଆରେ ମୁଁ ବୁଝିପାରୁନି, ତୋର ପୁଅ ହେଲାନି ହେଲେ ତୁ ଅପସେଟ୍ ଅଛୁ ନା ଘର ଲୋକଙ୍କୁ ଦେଖି ଅପସେଟ୍ ଅଛୁ?
ତୁ ବୁଝୁନି ରେ, ତୋର ପିଲା ଥିଲା ହେଲେ ତୁ ଜାଣୁ ହେଲା। ଏବେ କହିଦେବାଟା ସହଜ ଖାଲି ତତେ, ବୁଝିଲୁ?
ଭାଇ, ମତେ ଗୋଟେ ଲାବ୍ରାଡରଟା ଦେଇଦେ, ମତେ ପିଲା ଥିଲା ଦରକାର ନାହିଁ। ଜୋକ୍ ସେପାଟ, ତୁ ଏତେ ନେରୋ ମାଇଣ୍ଡେଡ କେବେଠୁ?
ନେରୋ ମାଇଣ୍ଡେଡ କୁଆଡୁ ହେଲି?
ଝିଅ ହେଲା ପୁଅ ହେଲାନି ବଗ ଢେଙ୍ଗି କିସ ବେ ଏତା ସବୁ?
ଝିଅଟା କୋଉ ଦୃଷ୍ଟିରୁ ଭଲ ଟିକେ ମତେ ବୁଝେଇ ପାରିବୁ ଭାଇ ତୁ?
ହଉ ଠିକ ଅଛି, ତତେ କେତେଟା କୋଶ୍ଚିନ୍ ପଚାରି ତାର ଆନ୍ସର ଦେବୁ, ଠିକ ଅଛି?
ହଁ, ଠିକ ଅଛି।
କାହାଠୁ ଜନ୍ମ ହେଇଛୁ?
ମୋ ବୋଉଠୁ।
ତୋ ବୋଉ ବୋଲେ ପୁଅ ନା ଝିଅ?
କି ଡ୍ରେସ୍ କଥା, ଅବଭିୟସଲି ଝିଅ ଏକା।
ତୋ ଅଜା ଯଦି ଏ ହେ ଝିଅଟା ହେଇଛି ମାରିଦେଇଥିଲେ ବେଟର ହେଇଥାନ୍ତା ବୋଲି ଯଦି କହିଥାନ୍ତେ, ତୁ ମୋ ଆଗେ ଠିଆ ହେଇକି ଏତିକି ରଙ୍ଗ ଦେଖିନଥାନ୍ତୁ, ବୁଝିଲୁ? ଆଚ୍ଛା, ତୁ ଯୋଉଟା ବାହା ହେଇଛୁ ସେଇଟା ହେଲା ଗୋଟେ ଝିଅ। ତୋ ଶ୍ୱଶୁର ତାକୁ ଜନ୍ମ ନ କରିଥିଲେ ତୁ ସିନ୍ଦିଆ ଗାର୍ଲସ କଲେଜ ଆଗେ ଠିଆ ହେଇକି
ମନ୍ଦାର ଫୁଲ, ଆଜି ଯାଇ ତମେ କୋଉଠି ଥିଲ?
କହିଲି କହିକି ଲାଇନ ମାରିଥାନ୍ତୁ। ଝିଅ ହେଇଛି ବୋଲି ଏତେ ମନ ଦୁଃଖ? ଏ ବାପା, ତୋ ପୁଅ ହେଇକି ଅଣ୍ଡା ଉଖାଡୁଛୁ ଲାଇଫରେ, ଟିକେ ମତେ ଲିଷ୍ଟଟା ଦେଲୁ।
ବିଟେକ୍ ପାସ୍ କରିଛି, କିସ ଭାବୁଛୁ ମତେ?
ଇଏ ମାଦର ଜାତେ, ଆମ କଲେଜ ଟପର ହେଇଥିଲା ସୌଦାମିନୀ ସାହୁ। ଜେଣ୍ଡର କଣ?
ଇଏ
ଝିଅ। ତୋ ଜେଜେମାକୁ ଯାଇ ପଚାରିବେ, ବୋଉଲୋ, ଯୋଉ ମୁହଁ ଶୁଖେଇ ବଇଛୁ ତୁ, ଜନ୍ମ ହେଲା ବେଳକୁ ତୋ ବାପା ତତେ ଏମିତି କହିଥିଲା କି? ଯା ପଚାରୁ କାହିଁ, ଯା।
ହେଇଥିବେ, କିଏ ଜାଣିଛି?
ଲଜିକ ଖୋଜନା କୁକୁର ଗିଆ, କିସ କହୁଛି ବୁଝେ। ଆଚ୍ଛା, ଯୌତୁକ ପାଇଁ ଡର ହେଇବ ତତେ? ଭାଇ, ଗୋଟେ କଥା କହ, ତୋ ଝିଅ ବଡ ହେଇକି ଶାଶୁଘର ଗଲା ଭିତରେ ଯେତିକି ଟଙ୍କା ଖର୍ଚ୍ଚ ହବ ନା, ତୋ ପୁଅ ଗୋଟେ ଡ୍ୟୁକ୍ କିଣିବ ବୋଲେ ତୋର ଡ୍ରେସ୍ ଫାଟିକି ତୁ ସେତିକି ତାକୁ ଆଣିକି ତାକୁ ବାଧ୍ୟ। ତ ସେ ମାଡ ଲାଗି ସେ ସେତିକି ଟଙ୍କାରେ ବାଇକରେ କିଣିବାଟା କିଣିବା ଆଗା। ତାକୁ ନ କିଣିକି ଦେଲେ ମଦ ପିଇକି ଆସିବ ଘରକୁ, ନହେଲେ ବାହାରେ କୋଉଠି ପଡିବ, ଯାଇକି ତୁ ପୋଲିସ ଷ୍ଟେସନରୁ ତାକୁ ଛଡେଇକି ଆଣୁ। ସିମ୍ପଲ ଲଜିକ। ଭାଇ, ମତେ ଗୋଟେ କଥା କହ, ଗୋଟେ ସ୍କୁଟର ରେଟ୍ କେତେ?
ଏ 60-70 ହଜାର।
ଗୋଟେ ବାଇକ ର ରେଟ୍ କେତେ? 170 80। ଏ ବାପା, ତୋ ପୁଅ କଥା କହୁଛି ମୁଁ, ଆମ ଟାଇମ ନାହିଁ ଏଇଟା। ସ୍ପ୍ଲେଣ୍ଡର ପ୍ୟାସନ ପ୍ଲସ୍ କିଣିଦେଲେ ତାଇଁ ଚଲିବ ପକେଇ। ବୁଲେଟ ରେଟ୍ କେତେ?
ଏଟା ଲକ୍ଷେ 80, 2 ଲକ୍ଷ।
ହଁ, 2 ଲକ୍ଷ, 1,40,000 ଟଙ୍କା ତୋର ସେଭ୍ ହେଲାଣି, ବୁଝିପାରୁଛୁ ତ କିସ କହୁଛି ମୁଁ? ତୋତେ ଜନ୍ମ କରିଥିଲା କିଏ?
ଝିଅ।
ତାକୁ ଯିଏ ଜନ୍ମ କରିଥିଲା, ତାକୁ କିଏ ଜନ୍ମ କରିଥିଲା?
ଝିଅ।
ତୁ ଯାହାକୁ ଧରିକି ଜନ୍ମ କଲୁ ସିଏ କିଏ?
ଝିଅ।
ଘିଅ ସାଙ୍ଗେ ରାଇମିଂ କୋଉଟା ହଉଛି?
ଝିଅ।
ତାହେଲେ ଏତେ ସବୁ ଯଦି ଝିଅ ହଉଛି, ତତେ କି ଦେ ସବୁ ଲୋଡା ପୁଅ, ମତେ ଟିକେ କହ ତ। ପୁଅ ସାଙ୍ଗେ କଣ ରାଇମିଂ ହଉଛି?
ପୁଅ।
ଓ ବୁଝିଲୁ, ଝିଅ ବାହାଘରରେ ଯେତିକି ଟଙ୍କା ତୋର ମଟନରେ ଝିଅ ନାହିଁ ରେ ବାପା, ସେତିକି ଟଙ୍କା ତୋ ପୁଅ ତୋ ସାଙ୍ଗମାନଙ୍କୁ ମଦ ପିଇକି ଉଡେଇ ଦବ। କନ୍ୟା ରତ୍ନ କର ଯତ୍ନ। ଆଜି ଝିଅ ଗୋଟେ ପାଇଛୁ, ଘରକୁ ଲକ୍ଷ୍ମୀ ଆଇଲା, ଚୁପଚାପ ଘରକୁ ଯା, ଘର ଲୋକଙ୍କୁ ବୁଝା।
ହଁ, ଯାଉଛି।
ରେ, ଆଇଲା ବେଳକୁ ଯଦି ଦାନ୍ତ ଦେଖେଇ ଦେଖେଇ ମିଠା ନେଇକି ନ ଆସୁ, ତ ମାଇପକୁ ଯାଇକି ତୋର ଆଉ ରୁବିନା ବାଡିଆଡେ କଣ କରୁଥିଲ ସବୁ କହି।
ଆଇ ଭାଇ। ଏ ନାଇଁ, ନାଇଁ, ନାଇଁ ନାଇଁ ନାଇଁ, ଆଣି ଭାଇ ଆଣି, ଯୋଉ ମିଠା କୋଉ ଆଣି, ଏଇଟା ମିଠା ଖାଉ ଭାଇ, ଆଉ ଯାଉଛି।